ନମସ୍କାର ଦର୍ଶକ ବନ୍ଧୁ, ଏହି ରାମନବମୀ ଦିନ ଗୋଟିଏ ଜିନିଷ ଖାଇଦିଅନ୍ତୁ, ପୁରା ବର୍ଷ ଜମିକି ଟଙ୍କା ଆସିବ। ଆଉ ସହିତ ସେହି ଜିନିଷ କ'ଣ ଯାହାକି ଖାଇବା ଦ୍ୱାରା ଘରେ ତଥା ପରିବାରରେ ସୁଖ ଶାନ୍ତିର ବାତାବରଣ ଖେଳି ଉଠିବ, ତେବେ ଚାଲନ୍ତୁ ଜାଣିବା। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ଦିନ ଭଗବାନ ଶ୍ରୀ ହରି ବିଷ୍ଣୁ 21ତମ ଅବତାର ରୂପରେ ତ୍ରେତୟା ଯୁଗରେ ମହାପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ରାମନବମୀକୁ ଖାସ୍ ଦିନ ବୋଲି ମାନାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ପବିତ୍ର ରାମନବମୀ ଦିନ କେଉଁ ଜିନିଷ ଖାଇବା ଦ୍ୱାରା ପୁରା ଜୀବନ ଧନର ଅଭାବ ରହିବ ନାହିଁ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ରାମନବମୀ ଦିନ ସକାଳୁ ଜଲ୍ଦି ଉଠି ସ୍ନାନ ନିତ୍ୟକର୍ମ ସାରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହି ଦିନ ରାମନବମୀ ବ୍ରତ କରିବାର ମଧ୍ୟ ବିଧାନ ରହିଛି। ରାମନବମୀ ବ୍ରତ ସାଧାରଣତଃ 3 ପ୍ରହର ପର୍ଯ୍ୟନ୍ତ ମାନାଯାଇଥାଏ। ତେଣୁ 3 ପ୍ରହର ପରେ ଭୋଜନ ଗ୍ରହଣ କରିପାରିବେ କିମ୍ବା ରାମ ଜନ୍ମୋତ୍ସବ ପରେ ରାମଚନ୍ଦ୍ରକୁ ଭୋଗ ଲଗାଇ ସାରିବା ପରେ ଭୋଜନ ଗ୍ରହଣ କରିପାରିବେ। ରାମଚନ୍ଦ୍ରକୁ ପୂଜା କରିବା ପୂର୍ବରୁ ପ୍ରଥମେ ଆହ୍ୱାନ କରନ୍ତୁ ଏବଂ ପଞ୍ଚାମୃତରେ ଅଭିଷେକ କରି ତୁଳସୀ ଜଳ ନିଶ୍ଚୟ ଅର୍ପିତ କରନ୍ତୁ। ଏହାପରେ ଅକ୍ଷତ, ପୁଷ୍ପ, ଅତର, ସୁନ୍ଦର ବସ୍ତ୍ର ଅର୍ପିତ କରି 2 ପ୍ରହର 12ରେ ଭୋଗ ଲଗାନ୍ତୁ। ରାମଚନ୍ଦ୍ରଙ୍କ ପ୍ରିୟ କ୍ଷୀରି ଅର୍ପିତ କରନ୍ତୁ। କ୍ଷୀରିରେ ତୁଳସୀ ନିଶ୍ଚୟ ପକାନ୍ତୁ ଏବଂ ଚାରିପଟେ ଜଳ ଛିଞ୍ଚି ଆରତି କରନ୍ତୁ। ଆରତି ପରେ ଭକ୍ତଙ୍କୁ ପ୍ରସାଦ ବିତରଣ କରି ରାମଚରିତ ମାନସ ପାଠ ମଧ୍ୟ କରନ୍ତୁ। ଏହି ଦିନ ରାମଚରିତ ମାନସ ପାଠ କରିବାର ବିଶେଷ ମହତ୍ତ୍ୱ ରହିଛି। ପୂଜା ସରିବା ପରେ ଭଗବାନ ରାମଚନ୍ଦ୍ରଙ୍କୁ ହାତ ଯୋଡ଼ି ପ୍ରାର୍ଥନାରେ ନିଜର ସବୁ ମନସ୍କାମନା କହିଦିଅନ୍ତୁ। ଭୋଗ ଲଗାଇଥିବା କ୍ଷୀରିକୁ ପ୍ରସାଦ ଆକାରରେ ନିଜେ ଏବଂ ପରିବାର ସଦସ୍ୟଙ୍କ ସହିତ ଗ୍ରହଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାମନବମୀ ଦିନ ଏହି ଜିନିଷ ନିଶ୍ଚୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।